ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଅବ୍ୟୟ ପଦ କ'ଣ? କୌଣସି ବ୍ୟକ୍ତି ପାଖରେ ପହଞ୍ଚିବାକୁ ହେଲେ ତାଙ୍କ ନାମ ଓ ଧାମର ସମ୍ପୂର୍ଣ୍ଣ ଠିକଣା ଏକାନ୍ତ ଆବଶ୍ୟକ। ଏହା ପରମାତ୍ମା ଅନ୍ୱେଷଣ ପାଇଁ ମଧ୍ୟ ପ୍ରଯୁଜ୍ୟ। ପରମାତ୍ମା କିଏ? ତାଙ୍କ ନାମ କ'ଣ? ସେ କେଉଁଠି ରୁହନ୍ତି? ତାଙ୍କ ପାଖରେ ପହଞ୍ଚିବାର ମାଧ୍ୟମ କ'ଣ? ଏହି ପ୍ରଶ୍ନଗୁଡ଼ିକର ସମାଧାନ ବିନା ତାଙ୍କୁ କିପରି ସାକ୍ଷାତ କରିହେବ? ବୈଦିକ ଯୁଗରୁ ଏ ଅନ୍ୱେଷଣ ଜାରି ରହିଛି। ଅନେକ ମୁନି ଋଷି ଯୋଗର ସମାଧି ଅବସ୍ଥାରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କିନ୍ତୁ ସେମାନେ ବ୍ରହ୍ମକୁ ପରମାତ୍ମା ମନେକରି ସେମାନଙ୍କର ଅନ୍ୱେଷଣକୁ ସମାପ୍ତ କରିଦେଇଛନ୍ତି। ଯଥାର୍ଥ ଈଶ୍ୱରୀୟ ଜ୍ଞାନ ଅଭାବରେ ସେମାନେ ବ୍ରହ୍ମକୁ ସୂକ୍ଷ୍ମ ରକ୍ତିମ ପ୍ରକାଶ ତତ୍ତ୍ୱ ଭେଦ କରି ବ୍ରହ୍ମଲୋକ ନିବାସୀ ପରମ ବ୍ରହ୍ମ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁ ନେତି ନେତି ଏହା ନୁହେଁ ଏହା ନୁହେଁ ମଧ୍ୟରେ ବେଦ, ଉପନିଷଦ ଓ ପୁରାଣଗୁଡ଼ିକର ଇତି ହୋଇଛି। ତଦ୍ଧାମ ପରମଂ ମମ, ତାହା ମୋର ଧାମ ଅଟେ, ମୁଁ ସ୍ୱୟଂ ପରମଧାମ। ଏହି କଥା ଏହି ବାକ୍ୟରୁ ଜଣାପଡ଼ୁନାହିଁ। ତଥାପି ମଧ୍ୟ ପରମଧାମକୁ ପରମାତ୍ମାଙ୍କ ପର୍ଯ୍ୟାୟବାଚୀ ରୂପେ ବ୍ୟାଖ୍ୟା କରିବା ରୂଢ଼ିବାଦିତାର ପରିଚାୟକ ଅଟେ। ଗୃହ ଓ ଗୃହସ୍ୱାମୀଙ୍କୁ ଏକ ଓ ଅଭିନ୍ନ କହିବା ସମ୍ପୂର୍ଣ୍ଣ ଅଜ୍ଞାନତା ନୁହେଁ ତ ଆଉ କ'ଣ? ଏଥିପାଇଁ ହୁଏତ ଗୀତାରେ ପରମାତ୍ମାକୁ କହିବାକୁ ପଡ଼ିଲା, ମୋତେ ବିଦ୍ୱାନ, ପଣ୍ଡିତ, ଦେବତା ଆଦି କେହି ଜାଣନ୍ତି ନାହିଁ। ନ ମେ ବିଦୁଃ ସୁରଗଣା ପ୍ରଭବାନ ମହସ୍ୟ। ପରମଧାମ ସମସ୍ତ ଲୋକର ଊର୍ଦ୍ଧ୍ୱରେ ଅବସ୍ଥିତ। ସେ ପର୍ଯ୍ୟନ୍ତ ସୂର୍ଯ୍ୟରଶ୍ମି ମଧ୍ୟ ପହଞ୍ଚି ପାରେ ନାହିଁ। ସେପରି ସ୍ଥଳେ ଚନ୍ଦ୍ର ବା ଅଗ୍ନି କିପରି ସେ ସ୍ଥାନକୁ ପ୍ରକାଶିତ କରିପାରିବ? ପରମଧାମ ବ୍ରହ୍ମ ମହତ୍ତତ୍ତ୍ୱ ଦ୍ୱାରା ସ୍ୱୟଂ ପ୍ରକାଶିତ। ବ୍ରହ୍ମ ଏକ ସୂକ୍ଷ୍ମ ରକ୍ତ ସ୍ୱର୍ଣ୍ଣିମ ପ୍ରକାଶ ତତ୍ତ୍ୱ ଅଟେ। ସେହି ପ୍ରକାଶ ଦ୍ୱାରା ପରମଧାମ ପ୍ରକାଶିତ ହେଉଥିବାରୁ ତାକୁ ବ୍ରହ୍ମଲୋକ କୁହାଯାଏ। ଜୀବନ ବନ୍ଧନରୁ ମୁକ୍ତ ହୋଇ ପରିଶେଷରେ ଆତ୍ମା ସେଠାକୁ ପ୍ରତ୍ୟାବର୍ତ୍ତନ କରୁଥିବାରୁ ତାକୁ ମୁକ୍ତିଧାମ କୁହାଯାଏ। ପରମାତ୍ମା କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଅବତରଣ କରୁଥିବାରୁ ଏହି ସମୟରେ ପରମଧାମ ପ୍ରତ୍ୟାବର୍ତ୍ତନ ମୁକ୍ତି ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲେ। କର୍ମବନ୍ଧନରୁ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ସମସ୍ତ ଆତ୍ମା ପରମଧାମ ଫେରିଯିବା ପରେ ଗୋଟିଏ କଳ୍ପର ଅବସାନ ହୁଏ। ଏହା ହିଁ ପୌରାଣିକ ଭାଷାରେ ପ୍ରଳୟ। ସମସ୍ତ ଆତ୍ମା ଏକା ସାଙ୍ଗରେ ପରମଧାମ ବାହୁଡ଼ି ଯାଉଥିଲେ ମଧ୍ୟ ପ୍ରତ୍ୟେକ ନିଜ ନିଜ ପାଇଁ ଉଦ୍ଦିଷ୍ଟ ସମୟରେ ସୃଷ୍ଟିକୁ ଆସି ଦେହ ଧାରଣ କରନ୍ତି। କଠୋପନିଷଦ ଓ ବୃହଜ୍ଜାବାଳ ଉପନିଷଦରେ ମଧ୍ୟ ପରମଧାମ ବିଷୟରେ ନିମ୍ନ ପ୍ରକାରେ ବର୍ଣ୍ଣନା କରାଯାଇଛି। ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ରତାରକಂ ନେମା ବିଦ୍ୟୁତୋ ଭାନ୍ତି କୁତିତୋମଗ୍ନିଃ ତମେବ ଭାନ୍ତମନୁଭାତି ସର୍ବଂ ତସ୍ୟ ଭାସା ସର୍ବମିଦଂ ବିଭାତି। ଅର୍ଥ, ସେଠାରେ ସୂର୍ଯ୍ୟ ପ୍ରକାଶ ହୁଅନ୍ତି ନାହିଁ, ଚନ୍ଦ୍ର ଓ ତାରା ପ୍ରକାଶିତ ହୁଅନ୍ତି ନାହିଁ, ବିଦ୍ୟୁତ ମଧ୍ୟ ପ୍ରକାଶମାନ ହୁଏ ନାହିଁ। ଏପରି ସ୍ଥଳେ ଅଗ୍ନି କଥା ବା କ'ଣ କହିବା? କାରଣ ଏ ସମସ୍ତ ତାଙ୍କ ପ୍ରକାଶରେ ହିଁ ପ୍ରକାଶିତ ହୁଅନ୍ତି। ସେହିପରି ପରମାତ୍ମାଙ୍କ ପ୍ରକାଶରେ ସମଗ୍ର ଜଗତ ପ୍ରକାଶିତ ହୁଏ। କ୍ରମଶଃ ଓମ୍ ଶାନ୍ତି।